ହ୍ୟାଲୋ, ହାଏ, ନମସ୍କାର। ମୁଇଁ ତମର ମାମି ନାନୀ ହାଜିର ଅଛେଁ ଗୁଟେ ନୂଆ ବ୍ଲଗ୍ ନେଇକରି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହଉଛେ ମାମି ଜିତେନ ବ୍ଲଗ୍। ଆଜି ସକାଳ ପାଇଲା ବରଗଡ଼େ, ତାପରେ ଫେର୍ ପଲେଇ ଆସିଲି ମୁଇଁ ସମ୍ବଲପୁର। ଫିଲହାଲ ମୋର୍ ରୁମ୍ ଭିତରେ ବସିକିରି କମଲ ଭିତରେ ଅଛେଁ, ବହୁତ ବହୁତ ଥଣ୍ଡା ଲାଗୁଛେ। ତ ଆଜି ସକାଳୁ ସେ ତାର ମାନେ ବରଗଡ଼ୁ ନିସେ ଯେତେବେଲେ ମୁଇଁ ଇନକେ ଆସିଲି, ତାପରେ କେନକେ ଗଲି, କାଣା କଲି, ସବୁ କିଛି ଅଛେ ଇ ବ୍ଲଗ୍ରେ, ଯାଇକିରି ଦେଖିକିରି ଆସ, ଆଉ ତାପରେ ଫେର୍ ଇ ଜାଗାରେ ହିଁ ଭେଟ ପଡ଼ମା। Good morning. ଆଜି ସକାଳ ପାଉଛେ ମୋର୍ ବରଗଡ଼ରେ। ୟୁଜୁଆଲି ଆମେ ଯେବେ ବି ଆସିଲେ ଚାରି ଜଣ ଆଏସୁଁ, ତାର୍ ମାନେ ତମର ଦାଦା, ମୁଇଁ ଆଉ ଦୁହି ଛୁଆ ଆଏସୁଁ। ବେଲେ କାଲି ରାତି ଶୁଇ ତ ପଡ଼ଲି, ଲେକିନ୍ ଯେତେ ଟାଇମ୍ ବି ଇନୁ ସ୍ପେଣ୍ଡ କଲି କିନି, ମତେ ଖାଲି ସେଟା ସୋର୍ ପଡ଼ୁଥିଲା ଯେ ମୋର୍ ଭାଇ ବହେନ୍, ତମର ଦାଦା ଆଉ ମୁଇଁ ଚାରି ଜଣ ମିଶିକିରି ବହୁତ କଥାବାର୍ତ୍ତା ଲାଗ୍ସୁଁ, ହସି ମଜାକ କରସୁଁ। ରିୟାନ ଆୟାନ ମଝିରେ ମଝିରେ କହୁଥିସନ୍ ଯେ ରିମା ମା ଯା ଇଟା ବନେଇଦେବୁ, ରିମା ମା ସେ ମିଠା ଦେ, ସେଟା ଧରିକିରି ଆ ଖାଏମା, ଏନ୍ତା ସେନ୍ତା ରାତି ସାରା ତାର୍ ମାନେ ଚଲୁଥିସି 2-3 ବଜେ ତକ୍। ବେଲେ ସେଟା ସବୁ ମତେ ସୋର୍ ପଡ଼ଲା, ଲେକିନ୍ ସୋର୍ ପଡ଼ୁଥିଲା, ଲେକିନ୍ ଏନ୍ତା ଝୁମରା ଲାଗୁଥିଲା ଯେ 2 ଦିନ ନିଦ ପୁରା କମ୍ପ୍ଲିଟ୍ କଲି। ଆଖି ମାନେ ବି ଦେଖ ଫୁଲି ଯାଇଛେ। ଆଉ ଚାହା ଧରିକିରି ଅଟକିଛୁ, କାଁ ହେଲା ଯେ ଆନି ପାରବୁ ତ କାଁ ହେଲା? ବେଲେ ଆଉ ଆଜି ଉଠଲି ନ ବେଲେ କାଣା କି ନୋ ଡାଉଟ୍ ଉଠିଥିମି ଯଦି କଥା ଲାଗୁଛେ ବେଲେ। ଗୁଡ୍ ମର୍ଣ୍ଣିଂ କଲି, ଲେକିନ୍ ଅର୍ଲି ମର୍ଣ୍ଣିଂ ନୁହେଁ, ସେ ହେଲାନ 10। ତମର ଦାଦା ମତେ ଫୋନ୍ କରିକିରି ଅଥା କରିଦେଲେ ନ, କେତେବେଲେ ବାହାରବୁ ବୋଲିକରି। ଖାଲି ତ ଲାଗୁଛେ ସେମାନେ ନାଇଁ ନ ଯେ ମାନେ ସେହି ସବୁ ଟାଇମ୍ ଇନୁ ସ୍ପେଣ୍ଡ କରିଥିସୁଁ ବୋଲିକରି, ଲେକିନ୍ ମନ୍ ବି ଲାଗୁଛେ 2 ଦିନ ରହବାର୍ ଲାଗି।
ମତେ ଖାଲି ମତେ ଦୁଇଥର, ବାପାକେ ଥରେ।
ଇଟାକେ ଦୁଇଥର ଆଉ ବାପାକେ ଥରେ ପରେ। ବେଲେ ମନ୍ ବି ଲେକିନ୍ ଲାଗୁଛେ ଯେ ଆଇଛେଁ ତ ରହି ହାତି କାଁ 2-4 ଦିନ ବୋଲିକିରି, ଲେକିନ୍ ସେନୁ ଦୁଇ ଛୁଆକେ ସମ୍ଭଲଉଥିବେ। ସରି ଫର୍ the noise, ବହୁତ ସାଉଣ୍ଡ ଆସୁଛି, ଛୁଆମାନେ ଖେଲୁଛନ୍। ଇନୁ ଫିଲ୍ଡ ଅଛି ଗୁଟେ, ବେଲେ ଛୁଆମାନେ ଖେଲୁଛନ୍ ସେନୁ, ବେଲେ ସାଉଣ୍ଡ ଟିକେ ଆସୁଥିବା। ଉଜାଲା ବି ଇନୁ କାଫି ଅଛି, ବେଲେ ମୁଁ ବୋଇଲି କି ନି ଚାଲ ଇନୁ କଥା ଲାଗୁ ବୋଇଲି। ତାପରେ ଆଜି ବାହାରି ମୁଁ ଇହାଦେ ମା ଘରେ ଆଉ ଆମେ ସମସ୍ତେ, କାରଣ ମୋ ନାନୀର ଶାଶୁ ଖରାପ ହେଇଯାଇଛନ୍, ମୋର୍ ବଡ଼ମାର ସମଧାନ ତାର୍ ମାନେ ବେଲେ ଗଙ୍ଗାଭୂଜି ଆଜି ଅଛି, ବେଲେ ମୁଇଁ ତ ପଲେଇ ଆସିଛେ ଇନକେ। ସେଟା ବି ଗୋଟେ ବାହାନା କରୁଛନ୍ ଯେ ନାଇଁ ଯିବାର୍ ଲାଗି ପଡ଼ବା, ତୋତେ ହେବାର୍ ଲାଗି ପଡ଼ବା, ଭେଲ ବାଇଚାନ୍ସ ରହିଯିବା କେଁ ବୋଲିକରି। ବେଲେ ମୁଁ କହିଲି ନାଇଁ, ମା ଘରେ ବି ଯିବେ ଗୋ, ଯିମୁ, ଏନ୍ତା ନାଇଁ ହ ବୋଇଲି। ବେଲେ କେତେବେଲେ ବାହାରବୁ, ଭେଲ ବାଇଚାନ୍ସ ସନ୍ଧ୍ୟାରେ ଯିମି ବୋଲବା କେଁ, କାଲି ଆଇମି ବୋଲବା କେଁ ବୋଲି ତାଙ୍କର ଜୀବନ କଥା। ତ ବାହାରିସୁଁ ଆମେ। ଆଉ ଏଦେ ବୁଇ ଚାହା ଆନିଦେଲା, ଆଉ ମୋର୍ ମା ଶାଢ଼ୀ କେତେଟା ସମ୍ବଲପୁରୀର ଏକ୍ସଟ୍ରା ଘିଞ୍ଚେ ଆଉ ପାଟ ଘିଞ୍ଚେ ତାର୍ ସାଙ୍ଗେ। ବେଲେ ମତେ କହୁଛେ ନାନୀ ଦେଖ ବୋଲଛେ ଯେ ମୋର୍ ବାପା ହରବରାଲେ ଯେନ୍ତା ହରବରାସନ୍, ଆଉ ମତେ ଫିର୍ ତ ବାହାରବା ଲାଗି କେତେ ଟାଇମ୍ ଲାଗ୍ସି ଜାନିଛନ୍। ବେଲେ ଚାଲ ଗୁଟେ କ୍ୱିକ୍ ଲୁକ୍ ଦେଖେଇଦେମି କେନ୍ କେନ୍ଟା ନୂଆଟା ଆନିଛନ୍। ମୁଇଁ ବି ନୁହେଁ ଦେଖେଁ, ପଛେ କେତେବେଳେ ହ୍ୱାଟ୍ସଆପ୍ରେ କି ଛୋଟ ଭିଡ଼ିଓଟେ କରିକିରି ମତେ ପଠେଇଦେବୁ ବୋଲମି ଦେଖବା ଲାଗି ବଲ୍ କରି। ଇହାଦେ ଚାଲ ସାଙ୍ଗେ ସାଙ୍ଗ ଗୁଟେ ଉପରୁ ଉପରୁ ଦେଖିଦେମା। ଏଇଟା ବଢ଼ିଆ ଦିଶୁଛି ଏଇଟା।
ସମ୍ବଲପୁରୀ ସାଇଡ୍ କରିଦିଅ, ଯେନ୍ଟା ହେଇଗଲା।
ହଁ, ନାଇଁ ଜାଣିଛେ, ବଢ଼ିଆ ଦିଶୁଛି ଏଇଟା, କଲର୍ ବି ଭଲ୍ ଦିଶୁଛେ ଏଇଟା ବି।
ଖୁଲିଲେ ବି।
ହଁ, ଡବଲ୍ ବର୍ଡ଼ର ଭଲ୍ ଦିଶୁଛେ, ଭଲ୍ ଦିଶୁଛେ।
ହଁ, Triple triple.
Triple.
Triple ଧଡ଼ି।
ହଁ, ଭଲ୍ ଦିଶୁଛେ। ଏଇଟା ବି ମସ୍ତ ଦିଶୁଛେ।
ଏଟା ଏନ୍ତା ରାନୀ, ହଁ, ଏଇଟା ବି ଟ୍ରିପଲ ଧଡ଼ି।
ହଁ, ଜାଣିଛେ, ଗାଲି ଦେବି ବାପା ଗାଲି ଦେବି। ହଁ, ଏଇଟା ବି ମସ୍ତ ହେଇଛେ।
ଏଇଟା ବି ପୁରା ଧଡ଼ି ଏତେ ଦୂର ତକ ହେବା, ପୁରା ଆଣ୍ଠୁ ପାଖ।
ଏଇଟା ପିଙ୍କ ସାଙ୍ଗେ ଅଛି, ଏଇଟା ପିଙ୍କ ସାଙ୍ଗେ ଅଛି, ଭଲ୍ ଦିଶୁଛେ।
ହଁ, ରାନୀ ବ୍ଲୁ।
ହଁ, ଟିକେ ଟିକେ ଅଲଗା ଡିଜାଇନ୍ ଅଛି। ଏଇଟା ହଉଛି ଗୋଟେ କେନ୍ତା ସେ ପାନପତର ଟାଇପ୍ର, ଏଇଟା ଗୋଟେ ପୁତଲି ଟାଇପ୍ର ଅଛି ଆଉ ଚକ୍ରି ଟାଇପ୍ର, ଆଉ ଏଇଟା ବକ୍ସ ପ୍ୟାଟର୍ନରେ।
ହଁ, ବାଘ।
ହଁ, ଆଉ ଏଇଟା ଗୋଟେ ହଉଛି ସପ୍ଟା ପରା, ଏଇଟା ବୋଧେ ପ୍ଲେନ୍ ଏ ନା?
ହଁ, ଏଟା।
ଆଉ ଏଇଟା ଗୋଟେ ଛୋଟ ଛୋଟ, ଏଇଟା ସମ୍ବଲପୁରୀ ଏ।
ପଶାପାଲି। ଯେନ୍ ଛୋଟ ପଶାପାଲି ସମ୍ବଲପୁରୀ।
ହଁ, ଏଇଟା।
ଏଇଟା ଏନ୍ତା ଲଙ୍ଗ ରେ ଅଛି, ଏଇଟା ଏନ୍ତା।
ହଁ, ଆଉ ଏଇଟା ବି ମା ଲାଗି ଯେ ଏଇଟା ଟିକେ ହେତ୍କିରି ମତେ ନାଇଁ ଲାଗବାର ଭଲ୍ ଏଇଟା।
ଏଇଟା ବି ଗ୍ରୀନ ବ୍ଲାକ୍। ହଁ, ଗ୍ରୀନ ବ୍ଲାକ୍।
ହଁ, ହେତ୍କିରି ଭଲ୍ ନାଇଁ ଲାଗବାର।
ନାଇଁ ନା, ହେଟା ବି ପିନ୍ଧିଲେ ବହୁତ ସୁନ୍ଦର ଦିଶଛି।
ହଁ, ଯେ ମତେ ତ ମାନେ ଏତ୍କି ଛେଚ ବେଲେ ଏଇଟା ଯେନ୍ତା ଅଛି ଏଇଟା ଟିକେ ଭଲ୍ ନାଇଁ ଲାଗେ ମତେ।
ଡ୍ରେସ୍ ବି ବହୁତ ଲୋକ। ଏଇଟା ପାଟ, ଏଇଟା ପାଟ।
ହଁ, ଏଇଟା ପାଟ ଏ, ଜଣା ବି ପଡୁଛି ଏଠି।
ସିଲ୍କ ରେ ଅଛି ନା ପାଟ।
ହଁ, ଏଇଟା ବି ଆଉ ଏଇଟା ବି ବଢ଼ିଆ ଦିଶୁଛି ଏଇ ପାଟଟା ବି।
ହଁ।
ଆଉ ଏଇଟା ବି ବଢ଼ିଆ ଦିଶୁଛି ଦେଖ, ଭଲ୍ ଦିଶୁଛି କଲର୍ଟା, ଡାର୍କ କଲର୍।
ହଁ, ସେଥି ଭିତରେ ଦୁଇଟା ପାଟ ଆଉ ବାକି ସମ୍ବଲପୁରୀ।
ହଁ, ଏଇଟା ଗୋଟେ ରାନୀ ଅଛି, ଏଇଟା ରାନୀ କଲର୍ ପାଟ ଯେ ବହୁତ ସୁନ୍ଦର ଦିଶୁଛି ଏଇଟା ବି ପୁରା ଦେଖି ଯେ କି ନି।
ଏଇଟା ପାଟ।
ଲେକିନ୍ ଗୋଟେ ଜିନିଷ କାଣା କହେମି, ଧଡ଼ି ବାଲା ସମସ୍ତେ ପିନ୍ଧସନ୍, ମୁଇଁ ଧଡ଼ି ଥିଲେ ମୁଇଁ ନାଇଁ ପିନ୍ଧେ। ଏଇ ଧଡ଼ି ଯେନ୍ ଏଇଟା ନା ଅଛି, ଏଇଟା ମୁଇଁ ହାତ ଯେନ୍ତା କରୁଛେଁ, ଏଇ ଧଡ଼ି ଥିଲେ ମୁଇଁ ନାଇଁ ପିନ୍ଧେ, ନହେଲେ ବହୁତ ବଢ଼ିଆ ଦିଶୁଛେ କଲର୍ଟା। କ୍ୟାମେରାରେ ତ ଯେନ୍ତା ଆସୁଛେ, ରିଏଲ୍ରେ ଟିକେ ଅଲଗା ଅଛି। ଅଛି ହେନ୍ତା କ୍ୟାମେରାରେ ଆଉ ଟିକେ ଲାଇଟ୍ ଆସୁଛି।
ଏଇଟା ବି ପାଟ ଏ, ଏଇଟା ବି ପାଟ।
ହଁ, ଏଇଟା ବି ବଢ଼ିଆ ଦିଶୁଛି, ଏଇ ଶାଢ଼ୀଟା ମସ୍ତ ଦିଶୁଛି ପୁରା, ମରୁନ୍ କଲର୍ ଆଉ ବ୍ଲାକ୍ କଲର୍ ନା।
ହଁ, ବହୁତ ସୁନ୍ଦର।
ଲେକିନ୍ ସେମ୍ ଧଡ଼ି ସେଇଟା ମସ୍ତ ଦିଶୁଛି, ନହେଲେ ଧଡ଼ିକେ କାଟିଦେଲେ ନା ଭଲ ଦିଶୁଛି ନା। ଦେଖା ଆଉ ଗୋଟେ ଦେଖା ଦେଖା।
ନାଇଁ, ଧଡ଼ି ପାଟର। ହେ ଧଡ଼ି ଲାଗି ଏତେ ହଜାର ହଜାର।
ୱାଓ, ଏଇଟା ଗୋଟେ ତ ମସ୍ତ ହେଇଛି ଏଇଟା। ଏଇଟା ହଉଛି ହଁ ଅରେଞ୍ଜ କଲର୍ର ଏଇଟା ପାଟ।
ଅରେଞ୍ଜ। ହଁ ହଁ। ହଁ।
ମୁଇଁ ଏବେ ଦିନେ ଅରେଞ୍ଜ କଲର୍ ଭଲ ଲାଗ୍ସି ବୋଲି କହୁଥିଲି ଲୋ ବୁଇ। ଆମେ କଥା ଲାଗୁଥିଲୁ ତ, ସୁନିତା ଆନି କହୁଥିଲେ ଡେଜି ଗୋଟେ ଅରେଞ୍ଜ କଲର୍ ପାଟ ରଖିଛନ୍ ବୋଲିକିରି। ଏଇଟା ଅରେଞ୍ଜ ନୁହଁ, ଆଉ ଟିକେ ଡାର୍କ ହେ।
କିଏ ରଖିଛନ୍?
ଡେଜି ଆନିଛନ୍ ବୋଲିକିରି। ଡେଜି ଉପରେ ଗୋଟେ ବଢ଼ିଆ ପାଟଟେ ପିନ୍ଧିଥିଲେ ସୁନିତା।
ଡେଜି ବେଲେ ସେ ତାଙ୍କର ମ୍ୟାରେଜ ପାଟ।
ହଁ, ପୁଅ ଜଣେ ବିହା ହେଲେ। ହଁ, ବେଲେ ସୁନିତା ନାନୀ କହୁଥିଲେ କି ବଢ଼ିଆ ପାଟଟେ ଘିନଛନ୍ ବୋଲିକିରି ମତେ ଦେଖାଇଲେ ଫଟୋରେ।
ହଁ।
ବେଲେ ସୁନ୍ଦର ଦିଶୁଥିଲା ସେଟା ଟିକେ, ମାନେ ୟୁନିକ୍ ଥିଲା, ତଲେ ପ୍ୟାଟର୍ନ ବଢ଼ିଆ ଦିଶୁଥିଲା। ବେଲେ ଆଜି ବି ଇ ପାଟଟା ବି ଗେରୁରେ କିନି ତାର ମାନେ ଅରେଞ୍ଜ ମିଶିଛେ।
ଅରେଞ୍ଜ, ହଁ।
ହଁ, ମାନେ ଟିକେ ଡାର୍କ ଅରେଞ୍ଜ, ହଲକା ଗେରୁନ୍ ମିଶି ବହୁତ ଷ୍ଟାଇଲିଶ ଦିଶୁଛି, ବଢ଼ିଆ ଦିଶୁଛି ଏଟା। ଆଉ
ଆଉ ଏଇଟା ଗୋଟେ, ଇଟା ବି ଏତେ ପୁରା ସୁନ୍ଦର ଦିଶି ଖୁଲଲେ ପୁରା ଓମ୍ ହ୍ୱାଇଟ୍ ହ୍ୱାଇଟ୍ ଲେଖେ।
ଇହାଦେ ଖୁଲ୍ ନାଇଁ ବୁଇ, ଟାଇମ୍ ହେବା, ଟାଇମ୍ ହେବା ଇହାଦେ ବାପା ଏବେ ଯିବେ।
ଇ ସବୁ ଖୁଲଲେ ବହୁତ ସୁନ୍ଦର।
ହଁ, ଜାଣିଛେ।
ଏଇଟା ଗ୍ରୀନ ପାଟ, ଗ୍ରୀନ ଆଉ ରାନୀରେ ଅଛି।
ଗ୍ରୀନ୍ କଲର୍ ଆଉ ରାନୀ କଲର୍ ଏଇଟା ଗୋଟେ।
ରାନୀରେ
ଏତ୍କିରେ ମା କାହିଁ ଲାଗି ଘିନୁଛୁ, ମୁଇଁ ତ ବୁଝି ନାଇଁ ପାରବାର୍।
ବାପା ଆଣି ଦେଇଛନ୍ ସୋକେ।
ପ୍ରିନ୍ସ ଲାଗି ଟୁକେଲ ଟୁକଲା ଖୁଜଲା ନା ତ।
ନାଇଁ, ବାପା ସୋକେ ଆଣି ଦେଇଛନ୍।
ଆଉ ଏ ଦେଖ, ଏଇଟା ଗୋଟେ ହଉଛି କପର ସଲଫେଟ୍, ଏଇଟା ବି ବଢ଼ିଆ ଦିଶବା। ଲେକିନ୍ ଗୋଟେ ଜିନିଷ ମୁଇଁ ବୁଝି ନା ପାରବାର୍ ଯେ କିନି ମତେ ଏଇଟା ପ୍ରିଣ୍ଟ ହଲକା ହଲକା ଟିକେ ଟିକେ ସେମ୍ ଲାଗୁଛି, ପୁରା କଲର୍ ତ ବଢ଼ିଆ ବଢ଼ିଆ ଅଛି।
ନାଇଁ, ହେଟା ଅଲଗା ଅଛି, ପୁତଲି, ଛୋଟ ପୁତଲି, ଆଉ ଏଇଟା ଆମର ଗମଲାର ଅଛି।
ନାଇଁ ନାଇଁ, ମୁଇଁ ସେଟା ନାଇଁ କହବାର୍। ମୁଁ କହୁଛେ କି ଅଛେ ଟିକେ ଟିକେ ଅଲଗା, ବୁଝିଲି, ବାକି ଏକା ସାଙ୍ଗେ ଯଦି ରଖବ ବେଲେ ଏଇଟା ନାଇଁ କେ କଲର୍ ତ ପୁରା ଅଲଗା ଅଛି, ଡିଜାଇନ ବି ଅଲଗା ଅଛି, ଲେକିନ୍ ପୁରା ଯେନ୍ତା ପୁରାପୁରି ତାର ମାନେ ପୂର୍ବ ପଶ୍ଚିମ ଟାଇପ୍ର ଯଦି ଥିତା ବେଲେ କିନି ହେତ୍କି କଷ୍ଟଲି ଦେଇକିରି ଆନୁଛନ୍ ଯେନ୍, ବୁଝିଲୁ କିନି?
ହଁ।
ବେଲେ ମୁଁ କହୁଛେ କି ପୁରା ଅଲଗା ଅଲଗା ଥିତା ଡିଜାଇନ, ମାନେ କେନ୍ସି ସାଙ୍ଗେ କେନ୍ସିଟା ଟିକେ ବି ନାଇଁ ମିଶତା ଭିତରୁ।
ପାଟ ତ ବହୁତ ରେଟ୍। ତୁଇ ପିନ୍ଧବୁ କାହିଁକି?
ମୁଇଁ ସମ୍ବଲପୁରୀ ମୁଇଁ କିଛି ବି ନାଇଁ ନିଏ।
ଆରେ ହେନକେ ପରେ ପିନ୍ଧବୁ ପାଇବି।
ପାଟ ପୁଟା ବି ନୂଆଟା ପିନ୍ଧସନ୍ ଲୋ ବୁଇ, ନାଇଁ ପିନ୍ଧନ୍ ଏନ୍ତା।
ଯେ ହେଟା ପିନ୍ଧଲାଟା ନା।
ନା, ମୁଇଁ ନାଇଁ, ମତେ ଯେତେବେଲେ ଦରକାର ପଡ଼ବା ମୁଇଁ ତତେ, ତୁଇ କାଣା ଦୂରେ ଅଛୁ କେ, ମତେ ଦେ ବୋଲମି ନା ମୁଇଁ। ହଁ, ଆଉ ଶୁନ୍ ତ, ଏଇଟା କଲର୍। ହେଁ, ମୋର୍ ବାପା ଏତ୍କି ପଇସା ସାର୍ ଏଇ କଲର୍ ମାନେ ଏଇଟା କାଁ ହେଲେ ନା ମେଟାବାର? ଏଇଟା କଲର୍ ମାନେ ଲାଗିଛି ଯେ ଉପରେ। ହେଁ,
ହେଟା ସେ ହ୍ୱାଇଟ ର ଯେନ୍ କଲର ଯେନ୍ ନା ସନମାଇକାର
ହଁ, ହେଇଟା ତ କହୁଛେଁ। ମୁଁ ପୁରା ବାଇ ଇଞ୍ଚ ଇଞ୍ଚ ମୁଇଁ ପୁରାପୁରି ଧ୍ୟାନ ଦେସି, ଜାଣିଛୁ ତ।
ମେଟେଇଯିବୁ।
ଆଉ ମୋ ରିଆନ ଆଉ ଆୟାନ ଆଉ ମୁଇଁ ମିଶିକିନା, ମୋର୍ ଦୁଇ ଛୁଆ ବି ମତେ ହେଲ୍ପ କରିଥିଲେ।
ମୋରଟା ସବୁ ସାଫ।
ଏତ୍କି ଗୁଟେ ଡ୍ରପ୍ କଲର୍ ବି ଯେନ୍ କଲର୍ କଲା ବେଲକେ ଯଦି ଆମର୍ ଇ ସନମାଇକାରେ ଯଦି ପଡ଼ିଛେ ବେଲେ କିନି ସେଟା ମାନେ ଇଏ ଆମର୍ କବୋର୍ଡ଼ର ମୁଁ ଏତ୍କି ଟିକେ ଟିକେ ବି ପୁରାପୁରି ଦାଗ ମେଟେଇଥିଲି। ଆଉ ଇଏ ଯେ ପୁରାପୁରି ଦାଗ ରଖିଦେଇଛେ।
କିଏ କହିଲା? ପଦ୍ମିନୀ ନାନୀ ଆଉ ମୁଇଁ ମିଶିକିରି କେତେ ମେଟେଇଛୁ, ଫିର ବି ହାତ ହେଇଯାଇଛି।
ଇହାଦେ ଏନ୍ ଦେଖିଲି।
ପଦ୍ମିନୀ ନାନୀ ସେ ମେଟେଇଛୁ।
ହଁ, ଝରକା ଝୁରକି ଦେଇ ଦେଇସିନେ ଯିମା।
ହଁ, ଚલો।
ତ ଚାଲ ଆମେ ବାହାରସୁଁ ଇହାଦେ। ରହିବେ, ବନ୍ଦ କରିଦେବୁ କେ?
ଲାଇଟ୍ ସବୁ ଅଫ୍ କରବୁ।
ହଁ, ନାଇଁ, ମୁଇଁ ପଲାମା ଇହାଦେ। ତ ଚାଲ ଆମେ ବାହାରସୁଁ, ତାପରେ ଭେଟ ପଡ଼ମା ଫେର୍। ତଲର ଘରକେ ବାହାରଲି ନ, ନାଡ଼ା ଝୁଲୁଛେ। କାଣା କହ, କାଣା ଚାରି ଚୁଗଲି ହେମା କେ?
ହଁ।
କାଣା ଚାରି ଚୁଗଲି?
କେତେବେଳେ ବାହାରମା, କେନ୍ତା କେନ୍ତା କର୍ମା, ବାଟେ କାଣା ଖାଇମା, ହେଟା ଚାଲିଛୁ।
ହଁ, ବାଟେ ଖାଇମା ଯାହା ଖାଇବାର କଥା। ବଢ଼ିଆ ଦିଶୁଛୁ, ବାହାରି ଗଲୁ ନା?
ସମ୍ବଲପୁରୀ ଶାଢ଼ୀ ତୋର ବାପା ଆଣିଛୁ, ମା ନାଇଁ ମାନୁଛି।
ବଢ଼ିଆ ବଢ଼ିଆ ଦିଶୁଛୁ, ବଢ଼ିଆ ଦିଶୁଛୁ ମା, ଏକ ନମ୍ବର ଦିଶୁଛୁ। ହଁ, ତୁ ପିନ୍ଧି ଜାଣିଲୁ ନା ମା ଏନ୍ତା ସୁନ୍ଦର ଶାଢ଼ୀ?
ହଁ ହଁ।
ବଢ଼ିଆ ବଢ଼ିଆ ଦିଶୁଛୁ, ବଢ଼ିଆ ଦିଶୁଛୁ। ସବୁବେଲେ ଆଜ ମୋର୍ ସାଙ୍ଗେ ଯାଉଛେ ତ କିଛି ନାଇଁ କହିବାର ହେଥିର୍ ଲାଗି।
ଚା ବସି ଖାଇବୁ ଯା ବନେଇ ନେମି କେଁ?
ନହେଲେ ନାଇଁ, ଚାହା ପିଇ ସାରିଲିନ କେତେ ଥର, କେତେ ଥର ଆଗୁ ବେଲେ କେତେ ଥର ନହେଲେ ଝରକା କବାଟ ଦେଇଦେଲେନି, ମାନେ ଜଲ୍ଦି ଯିମୁ ବୋଲିକିରି ସବୁଆଡ଼ୁ।
ନାଇଁ।
ନହେଲେ କହିତେସି ନ ନାଇଁ ନିଏ ତୋରଟା ଇଟା ନାଇଁ କରବୁ, ସେନକେ ଗଲେ ସେଟା ନାଇଁ କରବୁ, ତାର ନସିହତ ଦେଇଥିସି। ଆଜି ସାଙ୍ଗେ ଯାଉଛେ ତ ସେନୁ ସବୁ କହବା ଗାଁ ଲାଗୁଛି। ସେବା, ମାର ସେବାରେ ସବୁବେଲେ ଝିଅମାନେ ରେଡି।
ଏଇଟା
ହଁ, ମୋରଟା ବି, ମୋର୍ ବି ସେବା କରସି, ମୋର୍ ମାର ବି ବହୁତ ସେବା କରସି ନା ଲୋ ବୁଇ। ଦେଖୁଁ, ଲୁକି ଦଉଛି କହିଲେ ଦେ। ହଁ, ଭେରି ଗୁଡ୍।
ମା ବହେନ ମାଙ୍କର ସେବା କରବାର କଥା।
ହଁ, ମା ବଢ଼ିଆ ଦିଶୁଛି। ଆଉ ଦେଖ, ଏଇଟା ହଉଛି ଗୋଟେ କଲର୍ ଯେନ୍ଟା କି କାଲି ବୁଇ ମତେ ଘିନିଥିଲା ମାର୍କେଟରେ ଆଉ କହୁଥିଲା କି ନାନୀ ତତେ ଭଲ୍ ଦିଶବାର୍ ଏ କଲର୍ ବୋଲିକିରି। ରାନୀ କଲର୍ ଆଉ ଲଗାଲା ଉତାରୁ ବି I think ଭଲ୍ ଦିଶୁଛି। ତ ରେଡି ଯିବାର୍ ଲାଗି ଆଉ ମୁଇଁ ସେଇ ଡ୍ରେସ୍ ହିଁ ପିନ୍ଧଛେ ଯେନ୍ଟା କି କାଲି ପିନ୍ଧିଥିଲି ତାର ଉପରେ। ଓ
ଇଏ ତ ଏଠି ଜାଣି ଛୁଆମାନେ ଖାଇବି।
କାଣା
ଏ ମିଠା ମିଠା।
କାଁ ହେଲା ଯେ ଏଇଟା ଦେଇଛୁ ଗୋ ମା?
ତୋର ବାପା ହିଁ ଦେଇଛନ୍।
ଖାଇବେ।
ନେବାର୍ ଲାଗି?
ହଁ, ମାମିକେ ଦେଇନେବୁ ଯେ ଛୁଆମାନେ ଖାଇବେ ବେଲେ।
କ୍ୟା ମିଠା ହେ?
ରସଗୋଲା ରସଗୋଲା, ୟେଲୋ ରସଗୋଲା, ହ୍ୱାଇଟ ରସଗୋଲା।
ରସଗୋଲା ରସଗୋଲା।
ୟେଲୋଟା ହ୍ୱାଇଟଟା, ରାଜଭୋଗ ଆଉ ହ୍ୱାଇଟଟା।
ରାଜଭୋଗ, ରାଜଭୋଗ ରସଗୋଲା।
ହଁ, ଆର୍ ସବୁ ନେବୁ କାଁ କହ ଦେଇଛନ୍।
ହଁ, ଚଲ। ନାଇଁ।
କାଁ ହେଲା ଯେ?
ମୁଇଁ ଜାଣିଛେ ତୁଇ କାନ୍ଦୁଛୁ ବୋଲି।
ତୁଇ କାନ୍ଦୁଥିବୁ ମୋର୍ ଘରକେ ମୁଇଁ କାହିଁଲେ ଗଲା ବେଲେ କାନ୍ଦମି?
ଏଇ ଗୋଟେ ବେଲ ଲାଗିଛି ନା?
କହୁଛେ କି କାନ୍ଦବୁ ନାଇଁ ଗଲା ବେଲେ ବୋଲି। ମୁଇଁ କେନୁ ନାଇଁ କାନ୍ଦେ ତ ହେଥିଲାଗି କମେଣ୍ଟ କରୁଛନ୍ ମାନେ ଖାଲି। ଗଲା ଥର ମୋର୍ ଛୋଟୁ ବି କହୁଥିଲା।
କାଲି କାନ୍ଦୁଛୁ।
ତ ଦେଖ, ମୁଇଁ ବାହାରି ସାରିଲିନ। ରାତିର ଯେନ୍ ଚୁଟି କରାହେଇଛି ସେହି ଚୁଟି, କାରଣ ମୁଇଁ ଗଲେ ତ ଫେର୍ ଥରେ ବାହାରମି ଗଙ୍ଗା ଭୁଜିରେ ଯିବା ଲାଗି। ତ ଏନ୍ତେ ହିଁ ପଲଉଛେଁ। ଆଉ ଘରୁ ବାହାରବାର ଆଗରୁ ଥରେ ଲାଷ୍ଟ ମସ୍ତି ଟିକେ କରୁ ଲୋ ବୁଇ ବୋଇଲି ଇଟା ମୁଇଁ ରିମାକେ। ଦେଖ, କହୁଥିଲି କି ନି ତାର୍ ନସିହତ ଦେବା ବୋଲିକିରି। ଇଟା ମା ମତେ କହୁଥିଲା ଯେ ଜମାଇ ରାଜାର ଧ୍ୟାନ ରଖବୁ, ଛୁଆମାନଙ୍କୁ ନାଇଁ ଗାଇଲ ଦେବୁ, ଟାଇମ୍ରେ ଖାଇ ଦଉଥିବୁ, ବଡ଼ା ଲେଟ୍ କରସୁ, ପାଉଁଚୁ ଦେଖିକିରି ଉତରିବୁ ଆଉ ଭାତ ବି ଗାଲଲା ବେଲେ ଗରମଟା ଦେଖିକିରି ଗାଲବୁ ବୋଲିକିରି କିଛି ନା କିଛି ତ କହେସି। ସବୁଥର ତା ଲିଷ୍ଟ ଚାରି ପାଞ୍ଚଟା ଜିନିଷ ତ ନିଶ୍ଚୟ ହିଁ କହେବା। ଲେକିନ୍ ମା ମାନେ ଏନ୍ତା କହେସନ୍ ବୋଲିକିରି ହିଁ ଭଲ୍ ଲାଗ୍ସି। ଏତ୍କି ଭୋଲି ଏ ମୋର୍ ମା, ଫିର୍ ବି ମତେ ଏତ୍କି ଜିନିଷ୍ କହେସି। ଇ ସବୁ ଜିନିଷ୍ ଜାନିଛେଁ, ଲେକିନ୍ ତାର୍ ମୁହଁରୁ ଶୁନଲେ ଗୁଟେ ଅଲଗା ହିଁ ଲାଗ୍ସି ଯାହା ହେଲେ ବି। ଇଟା ନେମି, ସେଟା ନେମି ମା ଘରର୍ ଗାର୍ଡେନରୁ ବୋଲିକିରି କେତେ ଜିନିଷ୍ ସବୁ ଭିଡ଼ିଓରେ କହିଥିଲି, ମାକେ କିଛି ବି ନାଇଁ କହି। ସେଥିର୍ଲାଗି ଇଟା ଗଲା ବେଲେ ତୁଳସୀ ଜଟା ଚିଡ଼ଉଛେଁ। ମା କହୁଛେ ଇ ସବୁ ଜିନିଷ୍ ଦରକାର ଥିଲା ତ ସକାଲୁ ସେ ନାଇଁ କହିତୁ କାଏଁରେ ବୁଇ, କେନ୍ତା ପାସରି ଦେସୁ ବୋଲିକରି। କିଛି ନାଇଁ ଗୋ ମା, ସବୁ ତ ସେନୁ ମିଲୁଛେ, ତୁଳସୀ ଜଟା ଟିକେ ନା ମିଲେ, ଇଟା ଟିକେ ଦେଇଦେନ ମତେ, ଲାଲ ଚାହା ବନେଇକିରି ପିଇମି ବୋଇଲି। ବାଇକ୍ରେ ଗଲା ବେଲେ ପବନ ବାଜବା ଆଉ ଦେହ ଖରାପ ହେବା ବୋଲିକି ଇଟା ମାର୍ କାନେ ବି ରୁଆ ଟିକେ ଦେଇଦେଲି ଆଉ ମୋର୍ କାନେ ବି ଟିକେ ଦେଇଦେଲି। ଇଟା ନା ଲଗାଲେ ତ ମୁଇଁ ଯାଇ ହିଁ ନା ପାରେ ବାଇକ୍ରେ।
ବାବୁ ମା ଚାଲଲୁ, ଆଉ ଗୋଟେ ମି ଆଇଛନ୍ ବୋଲଛି।
ଚଲ, ବାହାରଲୁ ଆମେ ଇହାଦେ ଯିବାର୍ ଲାଗି। ଟାଟା, ବାଏ ବାଏ ମୋର୍ ଘର। ଇଟା ଗୋଟେ ସାଉଥ ଇଣ୍ଡିଆନ ହୋଟେଲରେ ବାପା ଅଟକାଲେ ନ ବେଲେ ଆସିଛୁ ଆମେ ସେନକେ। କିଛି ନାଇଁ, ଉଡ଼ି ଯାଇଛେ। ହଁ, ମା କହୁଛେ କି ବାଲ ବୁଲା ସବୁ ଉଡ଼ି ଯାଇଛେ ବୋଲି, କିନ୍ତୁ ମତେ ଏନ୍ତା ବାଇକ୍ରେ ରୋଡ ଟ୍ରିପ୍ ଏତ୍କି ମସ୍ତ ଲାଗ୍ସି ଯେ କହନେ, କାରଣ କାର୍ରେ ତୁମି ବାନ୍ତି କରସି ନା। ଏ ଦେଖ, ବାଲ ସେଟିଂ କରିକିରି ଆସୁଛେ ମୋର୍ ବହେନ। ଏନ୍ତା ଗଛ ଖୁଣ୍ଟ ନଜାରା ମତେ ବହୁତ ଭଲ ଲାଗ୍ସି। ସିଙ୍ଗଡ଼ା ବିରି ବଡ଼ା ବେଶ। ଇ ଚଟନି ଭଲ ଲାଗ୍ସି ନା ବାପା?
ହଁ, ଏଇଟା ସାଉଥ ଇଣ୍ଡିଆନ ର
ଚଟନି ଆସିଗଲା ଏବେ ମୋର୍ ବି ନାସ୍ତା।
ଜଲବି ଜଲବା।
ଗରମା ଗରମ ବିରି ବଡ଼ା, ତାର ସାଙ୍ଗେ ଦାଲ ଚଟନି। ହଁ, ସିଙ୍ଗଡ଼ା ଟିକେ ଟ୍ରାଏ କଲି, ଲେକିନ୍ ସିଙ୍ଗଡ଼ା ନୁ ବେଶୀ ଭଲ ବିରି ବଡ଼ା ଲାଗୁଛି।
ତମକୁ ବିରିବଡ଼ା ଭଲ ଲାଗଲା ବାପା?
ବିରି ବଡ଼ା ନା ବାପା?
ଭାଜି ଶାଗ, ଭାଜି ଶାଗ।
ପହଲା ଏନ୍ତା ବିରି ବଡ଼ା ଖାଇଲି ଯେନ୍ଥିରେ କି ଧନିଆ ପତର ନାହିଁ, ଭାଜି ଶାଗ ପଡ଼ିছে ଏଥର। ଭାଜି ଶାଗ ଆଉ ଅଦାର ଟିକେ ଟିକେ ଟେଷ୍ଟ ଆଉଛେ। ନେକ୍ସଟ ମୁଇଁ ଯେଭେ ବନାଲେ ଭାଜି ଶାଗ ଆଉ ଅଦା ଦେଇକିରି ବନାମି। ଆହା, ମୋର୍ ମା କହୁଛେ କି ହୟ ଗୋ, ଚଟନି ଆଉ ଟିକେ ଖାଇଦେତି, ମତେ ନାଇଁ ପଚରାଲି ଯେ ବୋଲଛେ। ଇନୋସେଣ୍ଟର ପୁରାପୁରି ହଦ ପାର କରିଦଉଛେ। ହେଁ, ଯିମା ଚାଲ। ଦୁଇ ଜଣ କାଣା କଥା ଲାଗୁଛନ୍। ଆହା, ସ୍ୱାଗ ପିନ୍ ପିନ୍, ଆରାମ ସେ ପିନ୍ ଚଲ। ଓ ବାହାରଲୁ ଇହାଦେ ଆମେ ଘରକେ। ଫେର ଖାନା ନାସ୍ତା ପାନି ହେଇଗଲା ବୋଧେ। ସାଉଣ୍ଡ ଭଲସେ ଯଦି ନାଇଁ ଶୁଭା ବେଲେ ମୁଁ ଭଏସ ଓଭର କରମି, ଆଉ ଯଦି ଶୁଭୁଥିବା ବେଲେ ତ ଭଲ କଥା। ହେନ୍ତା କେଚକେଚା ହେଇଛେ ଦେଖ ରାସ୍ତା କଡ଼। ପଲେଇ ଆସିଲୁ ନ ଆମେ ଚାଉରପୁର ବ୍ରିଜ ପାଖ ପାଖ ଆଉ ଟିକେ। ଏଇ ଯେ ବନଲତା ପାହାଡ଼। ଦେଖ।
ଆଇଲେ ରେ ସାଲେ ଚଣ୍ଡୀ ମାନେ ଆଇଲେ, ଚଣ୍ଡୀ ମାନେ ଆଇଲେ ସାଲେ। ଆସ ଆସ ଆସ।
ଆସୁଛେ, ଆସୁଛେ।
ସାମାନ ମାନେ କିଏ ନେବା ଟଙ୍କା?
କାଁ ବୋଇଲୁ?
ସାମାନ ମାନେ କିଏ ନେବା ଟଙ୍କା କରି ପଳାଲୁ ସାମାନ ଦେଖ।
ମୋର୍ ଲାଗି ବ୍ଲଗ ବନଉଛନ୍ ମୋର।
ଆଉ କାଣା କରୁମି ଆଉ କହ? ଏକଲା ବସି ବସି କାଣା କରମି ଆଉ କହ?
ଏତ୍କି ବୋର୍ ହେଇଯାଉଥିଲ?
ତୁ ବି କ୍ୟାମେରା ଧରିକିରି ଆସୁଛୁ, ମୁଇଁ ବି କ୍ୟାମେରା ଧରିକିରି ବଇଛି।
ଆଚ୍ଛା, ମତେ ଦେଖ।
ହଁ, ଦେଖାଲି।
ତମେ ଅଲଗା ଇବ, ତମେ ତ 2-4 କେଜି ଶୁଖିଗଲା ବାଗି ଦିଶୁଛ।
ହଁ।
କେତେ ଖୋଜୁଥିଲ ମତେ ଏତେ? ଆଉ ଏତ୍କି ବୋଲ।
ଭାଇ ନମସ୍କାର।
ଇଏ ଏ ଦେଖ, ମୋର୍ ଛୁଆମାନେ କାଣା କରୁଛନ୍। ହେଲା, ପଳେଇ ଆଇଲି, ଭଲ ଲାଗିଲା, ଭଲ ଲାଗିଲା ତ? କେତେ ଖୋଜୁଥିଲ ସତ କହ।
ବହୁତ ବୋ, ଆଉ କେତେ କହିବି?
କହିଲେ ନା ଯେ ମୋର୍ ବାପା ଆଉ ରିମା।
କାଁ?
ବାପା କେ ଥରେ କହିଲେ କି ମତେ ଥରେ ବାବୁ ଫୋନ କଲେ ନ ବୁଇ, ରିମା କହିଲା ନା ମତେ ଦୁଇଥର ଗୋ ଗଇଁ ବୋଲିକରି। ଗଇଁ ମତେ ଦୁଇଥର କଲେ, ତାର ମାନେ ବାପା କେ ଥରେ କରି ସାରିଲେ ନ ବୋଲିକରି। ବାପରେ, ବେଲେ ପଳେଇ ଆଇଲି ଯେ ଭଲ ଲାଗିଲା ତ?
ଭଲ ଲାଗିଲା।
ଦେଖ, ବରଗଡ଼ର ପାନି ଚଢ଼ି ଯାଇଛି ଆଜି। ଆଜି ବାଇକ୍ରେ ଟ୍ରାଭେଲ୍ କଲି, ଏତ୍କି ମସ୍ତ ଲାଗଲା। ବୋଲେ ଏଇ ଜଲ୍ଦି ପାଗଲ ଲାଗି ହେଇଗଲି।
କାଇଁ ଦି ଆସୁଛୁ ସବୁ ଥର କାର ଦି ଆସୁ
ନାଇଁ, ମୁଇଁ ଟ୍ରେନରେ ଗଲେ କି ଯାଏତୁ ଗଲେ ବି କାର କଥା ଆଉ ନାଇଁ କହ, ବୁଝିଲ?
କାଁ ହେଲା?
ନାଇଁ, ମୁଇଁ ଅଭ୍ୟାସ କରୁଛେଁ ଧୀରେ, ଯେନ୍ ଦିନ ପୁରା ଅଭ୍ୟାସ ହେଇଯିବା ସେତେବେଲେ କହିବ କି ଇଏ ବୋଲି। ବାକି ଖୁସି ଲାଗଲା ତ ଆଇଲି ଯେ।
ଲାଗିଛେ ତ ଖୁସି।
ଲାଗିଛେ ତ। କିଛି କଥା ନାଇଁ, ହେନ୍ତେ ବି ମା ଘରେ ଅଛନ୍, ବୁଝିଲ କି ନି?
ଏତେବେଳେ ତକ ତ ଲାଗିଲା ନା। ହଁ, ଫେର ପଲାବୁ ତ।
ହଁ, ଯଦି ବେଶୀ ଇଏ କରବ ବୋଲେ ମୁଇଁ ଫେର୍ ବି ଯାଇପାରେ, ହେ ଗାଡ଼ି ଖାଲି ଯିବା, ବୁଝିଲ କି ନି?
ଫେର ପଲାବୁ। ଟିକେ।
ନାନୀ ଘରେ କେହି ନାଇଁନ?
ବୁଢ଼ା ଯାଇଛି।
ଓହୋ। ଆଇବ କି ନି ପୁରା ଗାଡ଼ି ନ ବୋଲେ ବାଲ ବୁଲା ପୁରା ଉଡ଼ି ଉଡ଼ା କରି କିତନି କିତନି ଜଟା ହେଇଯାଉଛି।
ବାଲ ଉଡ଼ିଲା ବେଳକୁ
ବୋଲେ ରିୟା ନାଇଁ କାହିଁ ଗଲି?
ଶୋଇଥିଲେ ତ ଧୀରେ।
ଆମର ସୁନା କେନ୍ତା ଜାଣିଲୁ ରିମା ମା ଗଲା ଯେ? ହେଁ ମା, ଦେଖିଲ ମୋର୍ ରିୟା କେତେବେଳେ ଏତ୍କି ଲେଟ୍ ତକ ଶୋଇଥିଲୁ ବେଟା ଆଜି? ହୁଁ, ଚାଲ ଖାଇବୁ, ଚାଲ ଖାନା ଖାଇବୁ, ଚାଲ। କାଣା ବ୍ରସ୍ ବ୍ରସା କରିଦେ, ଖାନା ଖୁନି ଖାଇବୁ ସବୁ ହେଲା। ଯା, ଜଲ୍ଦି ଯା। କ୍ୟାମେରା ଦେଖି ପକାଲା, ବିଲକୁଲ ଦେଖିଲା ବି ନାଇଁ ଯେ ଇଆଡ଼େ।
କିଏ ଜାନେ, ମୁଇଁ ନାଇଁ ଜାନି।
କାଣା ଗୋଟେ କହି ଯାଉଥିଲା କି ତମକୁ କି ରିମା ଗଲାନ ଯେ ଦେଖିଥିବା ବୋଇଲେ?
ରିମାକେ ଦେଖିଥିବା ବାହାରିଥିବା।
ହଁ, ଆସ। ଇଟା ହଉଛନ୍ ମୋର୍ ବାବି ନାନୀର ଶାଶୁ, ଯାହାର ଗଙ୍ଗା ଶ୍ରାଦ୍ଧରେ ଆମେ ଆସିଥିଲୁ ଆଉ ବହୁତ ଭଲଟେ ଥିଲେ ଏଇ ମାମା। ଆଉ ଇଟା ଖିଲଖିଲେଇକିରି ଦୁଇ ଜଣ ଯେନ୍ ହସୁଛନ୍ କ୍ୟାମେରା ଆଘେ, ଇଟା ହଉଛନ୍ ମୋର୍ ଦୁଇଟା କଜନ ସିଷ୍ଟର। ଆଉ ଇଟା ଚୁପଚାପ ଯେନ୍ ଠିଆ ହେଇଛେ ଦେଖ, ଇଟା ହଉଛେ ମୋର୍ ବାବି ନାନୀ। କାଣା ଭାବୁଛେ ବାବି ନାନୀ, କାଣା ଭାବୁଛୁ? ଇଟା ମୋର୍ ବଡ଼ ମାମୁଁ ମାଇଁ ଆଉ ତାଙ୍କର ସାଙ୍ଗେ ଠିଆ ହେଇଛେ ବାବି ନାନୀର ପୁଅ। ଆଉ ଏ ଦେଖ ଗଇଁ ଆମର, ଇଟା ବାବି ନାନୀର ହଜବେଣ୍ଡ। ତାରପରେ ଇଟା ଗଇଁ ଶାଲୀ ମାନଙ୍କର ଦୁଇଟା ବଢ଼ିଆ ଯୋଡ଼ି ଥିଲେ ବେଲେ ମୁଁ ବୋଇଲି କିନି ଚାଲ ଇ ମୋମେଣ୍ଟ କେ ତ କ୍ୟାପଚର କରବାର ହି କଥା ବୋଇଲି। ଦୁନିଆରେ ଯେତେ ଯୋଡ଼ି ଅଛେ, ଗଇଁ ଶାଲୀର ଯୋଡ଼ି ନୁ ଭଲ୍ ଆଉ କେନ୍ ଯୋଡ଼ି ଅଛେ କହ? ଯେନ୍ତା ଜାଗା ମିଲଲା କି ସମସ୍ତଙ୍କୁ ପହିଲାରୁ ଇଟା ୱାନ୍ ବାଇ ୱାନ୍ କମ୍ଫର୍ଟେବଲି ବସେଇଦେଲି। ଆଉ ତାପରେ ଭାବିଲି କି ଚାଲ ଗୁଟେ ସର୍ଟ ନଉ ବୋଲି। ଆଉ କାଁ ବୋଲଛେ ରିମା ଦେଖ। ଖାଇ ଖୁଆ ସାରିଲୁ, ଏଇଟା ସମସ୍ତେ ବସିଥିଲୁ। ଆଉ ମାମୁଁ ଘର କୁଟୁମଟା ଯେନୁ ବି ଭେଟ ପଢୁଁ, ସମସ୍ତେ ଥରେ ହସ ବଜାର ତ ବସାସନ୍ ହିଁ ବସାସନ୍, ହସି ମଜାକର ମାହୋଲ ଥିସି। ସେଟା ମଲା ମିର୍କିଟିଆ ଯାଏଁ ଘର ବି ହୁଆ। ଏଇଟା ମୋର୍ ମାଉସୀ ଦେଖ, ଥରକେ ତିନିଟା ରିଆକ୍ସନ୍ ଦଉଛେ। ପହିଲା ହାଏ, ତାପରେ ଖୁଚା, ତାରୁ ଫ୍ଲାଙ୍କିସ୍, ଯେନ୍ଟା କି ଖାଲି ମୋର୍ ମାଉସୀ ହିଁ କରିପାରବା।
ଆ ମୋ ପାଖକୁ ଆ ଧନମଣି, ଆ ମୋ ପାଖକୁ ଆ। ଲାଲ ଟୁକ୍ ଟୁକ୍ ଲାଲ ଟୁକ୍ ଟୁକ୍ ଲାଲ ଟୁକ୍ ଟୁକ୍ ଝିଅ।
ମାମି ନୁହେଁ, ମମି। ଦେ ଦେ। ମୋର ବଡ ମା ଆଉ ଗୋଟେ ବଡ ବଡ ମାର ମୁହଁ ଦେଖେଇଦେଲ। ଏ ବଡ ମା, ସେ ଦେ ଦେ। ଇନକେ ହେ ଦେ, ରିମା କେ ଦେ, ରିମା କେ ଦେ। ଏଇଟା ହଉଛି ମୋର ବଡ ବଡ ମା, ଏଇଟା ମୋର ବଡ ମା, ଏଇଟା ସାନ ମାଉସୀ, ଏଇଟା ମାଉସୀ, ଆଉ ମାଉସୀ ସାନ ମୋର ଦେରେ ନାଇଟା, ମୋର ଜେଠାଇ ନାଇଟା, ମୋର ଶାଶ ହେ, ମା ହେ।
ଶୁନ ତ, ସେଟା କହିଥିଲି, କହିଦବୁ।
ହଁ, କହିସାରିଲି। ଇନୁ ମୁଇଁ ମୋର୍ କଜନ ସିଷ୍ଟର ଲିନା ଆଉ କଜନ ବ୍ରଦର ବଣ୍ଟି ସାଙ୍ଗେ କଥା ଲାଗୁଥିଲି, ସେମାନଙ୍କୁ ଚିହ୍ନଉଥିଲି। ଲେକିନ୍ ମୋର୍ ବଡ଼ ବଡ଼ମାଟା ଏତ୍କି ଡିଷ୍ଟର୍ବ କରୁଥିଲା ମୋର୍ ଫଟୋ ଉଠା, ଫଟୋ ଉଠା ବୋଲି ରିମାକେ, ବେଲେ ସେଥିର୍ଲାଗି ମତେ ଇହାଦେ ଭଏସ୍ ଓଭର କରବାର୍ ଲାଗି ପଡ଼ଲା, କାରଣ ଏଥିରେ ତାର ଆବାଜ ହିଁ ଶୁଭୁଥିଲା। ଆଉ ଲାଷ୍ଟ ଇଟା ସାନରୁ ବଡ଼ କ୍ରମରେ ଠିଆ ହୋଇଛନ୍ ଚାରି ଭଉଣୀ ଦୁର୍ଗା, କାଳୀ, ଲକ୍ଷ୍ମୀ, ସରସ୍ୱତୀ। ଚલો, ବାଏ ବାଏ, ବାଏ ବାଏ। ହଁ, ଚલો।
ମା ଘରେ ବାହାରି ଗଲେ ରିଟର୍ନ ବରଗଡ଼, ଆଉ ଆମେ ପହଞ୍ଚିଲୁ ଗଇଁ ଘରକେ। ଆଇନୁ ମୁଇଁ କହିବାର କଥା, ଗଇଁର ଦେହ ଭଲ ନାଇଁନ, ସେଥିଲାଗି ବୋଲିକିରି ତାକୁ ଦେଖି ଆସିଛୁଁ ବୋଲି। ଲେକିନ୍ କାଣା କହୁଛେଁ ଯେ ଶୁଣ। ଏଟା ଗଇଁ ଘରର ଘରକେ ଆସିଛୁଁ, ଗଇଁର ଟିକେ ଦେହ ଖରାପ ନାଇଁନ ବୋଲେ ତାହାକୁ ଦେଖି। ଉଠରେ, ଶୋଇଥିବ। ହଁ ତ, କାଁ ହେଲା? ଶୋଇଥିଲ ତ, ଶୋଇଥିଲ ତ, କାଁ ହେଲା? କେନ୍ତା ଟଙ୍ଗ ଟାଙ୍ଗ ହେଇକିରି ଉଠିଲ ନା ଦେଖ। ସମ ସୁତର ହେଇଯାଅ। କାହାର ସାଙ୍ଗେ କଥା ଲାଗୁଛନ୍ କେ? କାହାର ସାଙ୍ଗେ କଥା ଲାଗୁଛ ସୁଚିତ୍ରା ନାନୀ? ଓହୋ, ସୁନିତା ନାନୀ କେ। ହଁ, ଲାଗ ଲାଗ।
ଆଉ ତାଇକେ ଯଦି 3D ଦେଖିଦେଲୁ ବୋଲେ ତ ସେ ଆମେ ଦେଖିଲୁ ସିନେ ପୋଲିସରେ ଏଇଟା କାଣା ଯେନ୍ ଇ ତାର ହେଇଥିଲା ବୋ ରିତିକ ରୋଶନର ଯେନ୍ ଫାଇଟର ତୋର ଏସ୍ପ୍ଲାନେଟ୍ ଭିତରେ ଅଛି ସିନେ।
ହୁଁ, ଭୁବନେଶ୍ୱରର ବାବୁ କରୁ ଦେଖୁଛନ୍ତି ସିନେମା ଗୋଟେ ଗୋଟେ ବୁଲି ବୁଲି।
ଭୁବନେଶ୍ୱର ସବୁବେଳେ ଯାଉଛି ଦେଖି ସେ ସିନେମା ମନ କଲେ।
ନାନୀ ଘରୁ ବାହାରିଲୁ ନ, ଆଉ ମୁଇଁ କହୁଛେଁ ତାକୁ, ଚାଲ ଟିକେ ମତେ କାଣା ଗୁପଚୁପ କି ମିଠା ମୁଠି କାଣା ଟିକେ ଖୁଆବ ବୋଲିକିରି। ବେଲେ ଫେର୍ ଅଟକି ମୁଁ ବାଟେ ଅଟକିବ କି ନି? ସୁନା ପିଲା।
ଆଉ କାଣା ଦେଖୁଛୁ? ପହିଲା ଯେନ୍ଟା ଦିଆ ହେଇଛେ ସେଟା ଖା।
ଆଉ କାଣା ଖାଇମି ବୋଲି ଦେଖୁଛେଁ।
ଘରେ ଏତେ ବନଉଛୁ, ଫିର ବି ବାହାରେ ଘିନିକିରି ଖାଉଛୁ।
ମା ଘରେ ବି ଦେଇଛନ୍ ରିୟାନ ଆୟାନକେ ଆଣି ଦେଇଛନ୍। ଫିର୍ ବି ମୁଇଁ ଦେଖିଲେ ରସଗୁଲ୍ଲା ଆଉ ରାଜଭୋଗ ଆଣି ଦେଇଛନ୍ ସେମାନେ। ମୁଁ ବୋଇଲି କି ଏଇଟା ପହିଲା ଖାଇ ଖାଉଛନ୍।
ଠିକ ଅଛି, ଖା ତ ପହିଲା।
ଏ କିତନା ହଲକା ପୁରା ଏକଦମ ଚାମଚଟା ଲଡ଼େଇ ଯାଉଛି।
ନାଇଁ ନାଇଁ।
ତମକୁ ଟିକେ ଖୋଜ।
ନାଇଁ ନାଇଁ, ମୁଁ ଖାଏ।
ପେଟ ଚିଆବା ମୋର ପେଟ ଚିଆବା ଟିକେ।
ହୁଁ ହୁଁ।
ତ ଏଇଟା ହଉଛେ ମିଠା ରିୟାନ ଆଉ ଆୟାନ ଲାଗି, ଯେନ୍ଟାକି ମା ବାପା ମୋର୍ ହାତେ ଦେଇଛନ୍ ଛୁଆମାନଙ୍କୁ ଦେଇଦେବୁ ବୋଲି। ଆଉ ମୁଇଁ ମିଠା ଖାଇ ସବୁ ମିଠା ପହେଲା କେନୁ ଇନୁ ଦେଖ, ଅଧା ମିଠା ଖାଇ ସାରିଲିନ ହ୍ୱାଇଟ୍ର। ଇଟା ହଉଛେ କଂସା ବାଟେ ଚାହା ମୋରଟା, ଇଟା ତମର ଦାଦାର ଲାଗି, ଇଟା ତମର ଦାଦାର ଲାଗି ମିଠା, ଆଉ ଆପଲ୍ ବି ତମର ଦାଦାର ଲାଗି। ଦେଖିଲ, ବେଶୀ ଲମ୍ବା ହେଇଯାଇଛି କି କେନ୍ତା ତ କହି ନାଇଁ ପାରେ ମୁଇଁ। ଯଦି ଭଲ ଲାଗିଥିବା ଆଜିର ବ୍ଲଗ୍ଟା ବେଲେ ଗୋଟେ ଲାଇକ୍ ତ ନିଶ୍ଚୟ ହିଁ କରିଦେବେ, ଆଉ ନିଜର ସଗି ସମ୍ବନ୍ଧୀ ଫ୍ରେଣ୍ଡ ସର୍କଲ୍ ଭିତରେ ଟିକେ ସେୟାର ବି କରିଦେବେ, ତାକି ଦେଖିପାରିବେ ସମସ୍ତେ, ସେଥିଲାଗି ବୋଲିକିରି। ଆଉ ଯଦି ସବସ୍କ୍ରାଇବ୍ ନାଇଁ କରି ଚ୍ୟାନେଲ୍ କେ ବେଲେ ସବସ୍କ୍ରାଇବ୍ ବି କରିଦଉନ୍, ଆଉ କମେଣ୍ଟ ସେଟା ତ ତମର ମାମି ନାନୀ ଟାକିଥିସି। ତ ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଥିବା ବେଲେ କମେଣ୍ଟ ବି ନିଶ୍ଚୟ କରିବେ। ଆଉ ଜଲ୍ଦି ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ତକ ତୁମର ମାମି ନାନୀ କେ କର ଟାଟା, ବାଏ ବାଏ।